ମୁଁ ଯେଉଁ ଭିଡ଼ିଓ ପବ୍ଲିଶ କରିଥିଲି, କାଲି ହେବାକୁ ଯାଉଛି ଡ୍ରାଫ୍ଟିଂ ଏବଂ କେସ୍ ଆମେ ଫାଇଲ୍ କରିବାକୁ ଯାଉଛୁ, ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଲା। ମୁଁ ବାଧ୍ୟ ହେଇକି ଭିଡ଼ିଓ ବନେଇବାକୁ ପଡ଼ିଲା। ପ୍ରଥମ କମେଣ୍ଟ ରହିଛି ରଞ୍ଜନ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, କାଲି ତୁମର ଡ୍ରାଫ୍ଟିଂ ହେବ ନା ତାର ମାର ଯେଉଁଗୁଡ଼ିକ ପଢ଼ି ବି ହେବନି। କିନ୍ତୁ ଗୋଟେ କଥା କହି ରଖିବି ନିଶ୍ଚିତ ଭାବେ, ରଞ୍ଜନ ଭାଇ, ଆପଣ ଅପକମିଂ ଟିଚର୍ସ ହେବାକୁ ଯାଉଛନ୍ତି, ଆପଣଙ୍କ ମୁଣ୍ଡରେ ଏତିକି ଜ୍ଞାନ ନାହିଁ କେଉଁଠି କେଉଁ ଭାଷା ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଯଦି ସେତିକି ଜ୍ଞାନ ନଥିବ, ଆପଣ ଶିକ୍ଷକତା କରିବା ଯେଉଁ ବୃତ୍ତି ଆପଣେଇଛନ୍ତି, ସେଥିପାଇଁ ଆପଣ ଅଯୋଗ୍ୟ। ଆପଣ ଜଣେ ପଙ୍ଗୁ ସହିତ ସମାନ। ନେକ୍ସଟ ରହିଛି, "Is this your real voice?" ମୁଁ ତ ପୂର୍ବରୁ କହିଛି, ଏଇଟା ମୋ ରିଅଲ୍ ଭଏସ୍ ନୁହେଁ। ମୁଁ ଏକ୍ସପୋଜ ବି ନିଜକୁ କରିବାକୁ ବର୍ତ୍ତମାନ ଚାହୁଁନି। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏ ଭିଡ଼ିଓରେ ମଧ୍ୟ କହୁଛି, ଯେତେବେଳେ ମୋର କମ୍ପ୍ଲିଟଲି 1000 ଫ୍ୟାମିଲି ମେମ୍ବର୍ସ ହେଇଯିବେ ଏ ଚ୍ୟାନେଲରେ, ମୁଁ ଲାଇଭ୍ ଆସିବି। ତା ସହିତ ତୁମମାନଙ୍କ ସହିତ ଅରିଜିନାଲ ଭଏସ୍ରେ ମୁଁ କଥା ହେବି ମଧ୍ୟ। ଭଏସ୍ ଚେଞ୍ଜ କରିବା ପଛରେ ବହୁତ ସାରା ରିଜନ୍ ଅଛି, ସେଟା ମଧ୍ୟ ମୁଁ ତୁମମାନଙ୍କୁ କହିବି। ନେକ୍ସଟ ରହିଛି ବାପି ଭାଇଙ୍କ ପାଖରୁ କମେଣ୍ଟ, କେସ୍ ହେଉ, ତୁମେ ସବୁ ମରେଇ ହୁଅ, କିଛି ପଇସା ଚାଲିଯାଉ, ଲାଷ୍ଟକୁ ମରେଇ ହୁଅ ସବୁ, କେସ୍ ହେଉ। ବହୁତ ବଢ଼ିଆ ମାନେ ପୋଏମ୍ ଲେଖିଛନ୍ତି, ଖୁସି ଲାଗିଲା ବହୁତ। ଏମିତି ଶିକ୍ଷକ ସମାଜର ନୂତନ ଶିକ୍ଷକଙ୍କ ଭାଷା ଜ୍ଞାନ ବହୁତ ବଢ଼ିଆ, ତାହା ଜାଣି ମୋତେ ବହୁତ ଖୁସି ଲାଗିଲା। ନେକ୍ସଟ କମେଣ୍ଟ ରହିଛି, result and cut off mark ପାଇଁ କେସ୍ କରାଯାଉ। ଆରେ ହଁ, ସେଇଟା ବି ମଧ୍ୟ ଆମର ଚ୍ୟାନେଲର ଯେଉଁ ବି ଫାଇଲ୍ ହେବାକୁ ଯାଉଛି ବା ଡ୍ରାଫ୍ଟିଂ ହେବାକୁ ଯାଉଛି, ତା ଦେହରେ ମଧ୍ୟ ସେଇଟା ଇନକ୍ଲୁଡେଡ୍। ପ୍ରଥମତଃ ମୁଁ କହିଦେବାକୁ ଚାହିଁବି, ଇନକ୍ଲୁଡେଡ୍ ମାନେ ତାର ଗୋଟେ ପଏଣ୍ଟ ମଧ୍ୟ ରହିଛି, ରେଜଲ୍ଟ ଆଉ କଟ୍ ଅଫ୍, ଇଣ୍ଡିଭିଜୁଆଲ ମାର୍କ ଆଉ district wise cut off publish କରାଯାଉ। ଓକେ, ନେକ୍ସଟ ଯେଉଁ କମେଣ୍ଟ କରିଛନ୍ତି, ସେଇଟା ପଢ଼ି ବି ହେବନି। ଭୁଲ ତ ଲେଖିଛନ୍ତି ଲେଖିଛନ୍ତି, ଇଏ ପୁଣି ଆଗାମୀ ଦିନର ଶିକ୍ଷକ ହେବେ। ନେକ୍ସଟ ରହିଛି ପ୍ରଦୀପ୍ତ ଭାଇଙ୍କ ପାଖରୁ କମେଣ୍ଟ, କେସ୍ ହେବ କି? ଆଜ୍ଞା ହଁ, କାଲି ଡ୍ରାଫ୍ଟିଂ ହେବାକୁ ଯାଉଛି। ଡ୍ରାଫ୍ଟିଂ ହେଇସାରିଲା ପରେ ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଇନଫର୍ମେସନ୍ ଦେଇଦେବି that drafting complete ହେଇଗଲା ବୋଲି। ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ ବି ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆମର ଗୋଟେ ଡିଭିଜନ ଗ୍ରୁପ୍ ବି ମଧ୍ୟ ଅଲଗା ବନା ହେଇଛି। ଆପଣ ସେଥିରେ ପେମେଣ୍ଟ କରି ଆପଣ ନିଜର ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରିବେ ପର୍ସନାଲି। ପ୍ରଥମେ ଭେରିଫିକେସନ୍ ପ୍ରୋସେସ୍ ଗୋଟେ ରହିଛି। ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ସେଇ ଡିଭିଜନ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ଓକେ, ଆଣ୍ଡ ଏହା ଛଡ଼ା ବି ବହୁତ ପିଲା ଅଛନ୍ତି ଏମିତି ଯେ ଫାଲତୁରେ ଆସିକି ଜଏନ୍ ହେଉଛନ୍ତି, କମେଣ୍ଟ ଦେଉଛନ୍ତି, ପ୍ଲସ୍ ତା ସହିତ ପର୍ସନାଲି ମେସେଜ୍ ବି ମଧ୍ୟ କରୁଛନ୍ତି। ମୋର କିଛି ସେସବୁ ପାଇଁ ଫରକ ପଡ଼ିବନି, ପ୍ରଥମ ଜିନିଷ ମୁଁ କହିଦେବାକୁ ଚାହିଁବି। ନେକ୍ସଟ ରହିଛି ଶଶାଙ୍କ ଶେଖର ଭାଇଙ୍କ ପାଖରୁ, ଯିଏ କମେଣ୍ଟ କରିଛନ୍ତି, "Best of luck, sir." Okay, thank you. ଏମିତି ସପୋର୍ଟ ରହିଥାଉ ସବୁବେଳେ। ନେକ୍ସଟ ଯିଏ କମେଣ୍ଟ କରିଛନ୍ତି, ତାଙ୍କର ଆକ୍ଚୁଆଲି ନାଁ ନାହିଁ। ନାଁ ଥିଲେ ମୁଁ ନିଶ୍ଚିତ ଭାବେ ପ୍ରକାଶ କରିଥାନ୍ତି। ପାଗଳ ତୁ, ସେକେଣ୍ଡ ଲିଷ୍ଟ ଆସିବ ବୋଲି ଜାଣିନୁ ବୋଧେ। ସେକେଣ୍ଡ ଲିଷ୍ଟ ଆକ୍ଚୁଆଲି ଭାଇ କେବେ ଆସିବ ସେଇଟା ମୁଁ ଜାଣିନି। ତମେ ଟିକେ କହିଲ ମୋତେ, ତୁମର ସେକେଣ୍ଡ ଲିଷ୍ଟ କେବେ ଆସିବ? ତମେ ବୋଧେ ଭଲସେ ଜାଣିଛ, ଓସେପାର ଡିରେକ୍ଟର ବୋଧେ ତମେ ଯେ କୁଆଡ଼େ ଯାଉଛୁ? "I am not selected, but I oppose you." ମୋତେ ଅପୋଜ କରୁଛ, ବହୁତ ବଢ଼ିଆ। ଏମିତି ଅପୋଜ କରୁଥାଅ ନିଶ୍ଚିତ ଭାବେ, କିନ୍ତୁ ଡ୍ରାଫ୍ଟିଂ ତ କାଲି ହବ ହିଁ ହବ। ନେକ୍ସଟ କମେଣ୍ଟ ହେମନ୍ତ ଭାଇଙ୍କ ପାଖରୁ, ତୁ ପଣ୍ଡିତ। ନାଇଁ, ମୁଁ ପଣ୍ଡିତ କହୁନି, ମୁଁ କାଳିଦାସ ନୁହେଁ। ମୁଁ ଏଜୁକେସନାଲ ୱେପନର ଓନର କହିଲେ କିଛି ଭୁଲ ହେବ ନାହିଁ। ନେକ୍ସଟ ତାଙ୍କର ବି ନାଁ ନାହିଁ, ବେନାମୀ ଲୋକ। ଭାଷା କେମିତି କହିଛନ୍ତି, ଭାଷା ଜ୍ଞାନ ଦେଖନ୍ତୁ। ବହୁତ ଖୁସି ଲାଗୁଛି ଆଗାମୀ ଦିନର ଶିକ୍ଷକଙ୍କ ଭାଷା ଶୁଣି। ନେକ୍ସଟ ସେଇ ରଞ୍ଜନ ଭାଇଙ୍କ ପାଖରୁ କମେଣ୍ଟ। ଏତେ କମେଣ୍ଟ, ଏତେ ଭଲ ପାଇବା, ଆମେ ଆଉ କାହା ପାଖରୁ ବି ଏମିତି ଭଲ ପାଇବା ପାଇନୁ। ଆରେ ମୂର୍ଖ ତୁଇ ପଣ୍ଡିତ ଭାଷା, ଓଫ, ସୁନ୍ଦର ଭାଷା, ଅତି ସୁନ୍ଦର। କେସ୍ କରୁଛନ୍ତି ମୋର ଏଟା ବି ପଢ଼ି ହେବନି, ତାପରଟା ବି ପଢ଼ି ହେବନି, ତାପରଟା ବି ପଢ଼ି ହେବନି। ଯାହା ହଉ, ଖୁସି ଲାଗୁଛି। କିନ୍ତୁ ଆକ୍ଚୁଆଲି ଆଗାମୀ ଦିନର ଶିକ୍ଷକ ଏମିତି ଭାଷା, ତାଙ୍କ ମୁହଁରୁ ଏମିତି ଭାଷା, ଯୋଉଟାକି ଅତୁଳନୀୟ, ଅପୂର୍ବ ଭାଷା, ଏଭଳିଆ ଭାଷା ଛାଡ଼। ତ ଆଶା କରୁଛି ସମସ୍ତଙ୍କ ଆନ୍ସର ଦେଇପାରିଥିବି। ୱାନ୍ ବାଇ ୱାନ୍ ଆନ୍ସର ଦେଲେ ସମସ୍ତେ ପଢ଼ିବାକୁ କମେଣ୍ଟରେ ଆରେ ଅସୁବିଧା ହେବ, ସେଥିପାଇଁ ମୁଁ ପର୍ଟିକୁଲାର ଗୋଟେ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେଲି ଦ୍ୟାଟ୍ ଆପଣମାନେ ଏଇଠୁ ମଧ୍ୟ ଜାଣିପାରିବେ ଦ୍ୟାଟ୍ କିଏ କ'ଣ କମେଣ୍ଟ କରିଛି। Okay, thank you all.